ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଧନତେରସ ଦିନ ସୁନା ଚାନ୍ଦି ବଦଳରେ ଏମିତି କେଉଁ ଜିନିଷ କିଣିବା ଉଚିତ, ଯାହାଦ୍ୱାରା ଆମ ଗୃହରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ସଦା ସର୍ବଦା ରହିବ ଏବଂ କୁବେର ମହାରାଜଙ୍କର ଆମ ପରିବାର ଉପରେ ସଦା ସର୍ବଦା ଆଶୀର୍ବାଦ ବନି ରହିଥାଉ। ଦର୍ଶକ ବନ୍ଧୁ, ଧନତେରସ ଦିନ ଗୃହକୁ ସୁନା, ଚାନ୍ଦି, ପିତ୍ତଳର ଜିନିଷ ଇତ୍ୟାଦି ଗୃହକୁ କିଣିକରି ଆଣିବା ଶୁଭ ହୋଇଥାଏ, ଯାହାଦ୍ୱାରା କି ଆମ ଗୃହରେ ଧନ ବୃଦ୍ଧି ହୋଇଥାଏ। କିନ୍ତୁ ସତରେ କ'ଣ ଏତେ ପଇସା ଖର୍ଚ୍ଚ କରିବା ଆବଶ୍ୟକ ହୋଇଥାଏ? କିନ୍ତୁ ବେଶୀ ଖର୍ଚ୍ଚ କରିବା ପାଇଁ ଆମେମାନେ ସମର୍ଥ ଅଟୁ କି ନାହିଁ, ତାହା ମଧ୍ୟ ଜରୁରୀ ଅଟେ। ତେବେ ବନ୍ଧୁଗଣ, ଏମିତି ତ ଆମ ଶାସ୍ତ୍ରରେ ଏହା ଉଲ୍ଲେଖ ଅଛି କି ଧନତେରସ ଦିନ ସୁନା, ଚାନ୍ଦି ଇତ୍ୟାଦି କିଣିବା ଶୁଭ ଅଟେ। କିନ୍ତୁ ଗରିବ ଲୋକ କ'ଣ ସୁନା ଚାନ୍ଦି ଧନତେରସ ଦିନ କିଣିପାରିବେ କି? ସେମାନେ ଯଦି କିଣିପାରୁନାହାନ୍ତି, ତେବେ ତାଙ୍କର କ'ଣ ହେବ? କ'ଣ ସେମାନେ ସୁନା ଚାନ୍ଦି ନ କିଣିଲେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ତାଙ୍କୁ ମିଳିପାରିବ ନାହିଁ? ଏବଂ ଯେଉଁମାନେ ସୁନା ଚାନ୍ଦି କିଣିବା ପାଇଁ ସମର୍ଥ ନୁହନ୍ତି, ସେମାନେ କେମିତି ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ କରିପାରିବେ? କିନ୍ତୁ ବନ୍ଧୁଗଣ, ଏହା ଜରୁରୀ ନୁହେଁ କି ଧନତେରସ ଦିନ ଆମକୁ ସୁନା ଚାନ୍ଦି ହିଁ କିଣିବାର ଅଛି। ଧନତେରସ ଦିନ ଏମିତି କିଛି ଶୁଭ ଜିନିଷ ବି ଅଛି, ଯେଉଁ ଶୁଭ ଜିନିଷ ଗୁଡ଼ିକ ଧନତେରସ ଦିନ ଯଦି ଆପଣ ଘରକୁ ଆଣନ୍ତି, ଯାହାଦ୍ୱାରା କି ଆପଣ ନିଜ ଘରେ ମାତା ଲକ୍ଷ୍ମୀଙ୍କର ସହବାସ ସହିତ ସୁଖ ସମୃଦ୍ଧି ଇତ୍ୟାଦି ଆପଣଙ୍କ ଘରକୁ ଆଣିପାରିବେ। ଧନତେରସରେ ଭଗବାନ ଧନ୍ୱନ୍ତରୀକୁ ଖୁସି କରିବା ପାଇଁ ଆପଣ ସୁନା, ଚାନ୍ଦି, ବାସନକୁସନ ବଦଳରେ କିଛି ଏମିତି ଜିନିଷ ଅଛି, ଯାହାକୁ କି ଆପଣ କିଣିପାରିବେ ଏବଂ ଆପଣ ମାତା ଲକ୍ଷ୍ମୀ ଏବଂ କୁବେର ମହାରାଜଙ୍କୁ ଖୁସି କରିପାରିବେ। ତେବେ ଏବେ ଆସନ୍ତୁ ଜାଣିବା କି ଏଇ ଧନତେରସ ଦିନ ଏମିତି କେଉଁ ଶସ୍ତା ଜିନିଷ କିଣିବା ଦ୍ୱାରା ଆପଣଙ୍କୁ ଧନ ଲାଭ ହୋଇପାରେ ଏବଂ ଆପଣଙ୍କ ଗୃହକୁ ମାତା ଲକ୍ଷ୍ମୀଙ୍କର ଆଗମନ ହେବ, ଏବଂ ଧନତେରସରେ ଏମିତି କେଉଁ ଜିନିଷ ଅଛି ଯାହାକୁ କି କିଣିବା ଉଚିତ ନୁହେଁ, ଆମେ ସେସବୁ ବିଷୟରେ ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଯଦି ଆମେ ସେଇ ଭୁଲ କରିଦେଇଥାଉ, ତେବେ ଦରିଦ୍ରତା ଆସିବା ପାଇଁ କମ୍ ସମୟ ବି ନେଇନଥାଏ। ଏବଂ ଭିଡ଼ିଓର ଶେଷରେ ମଧ୍ୟ ଏହା ଆମେ ଜାଣିବା କି ଭଗବାନ ଗଣେଶ ଏବଂ ମାତା ଲକ୍ଷ୍ମୀଙ୍କୁ ଏମିତି କେଉଁ ଫଳ ଅଛି ଯାହାକୁ କି ଚଢ଼ାଇବା ଉଚିତ ନୁହେଁ, ଏବଂ ଏପରି ଏକ ଫଳ ବିଷୟରେ ଜାଣିବା, ଯେଉଁ ଫଳକୁ ମାତା ଲକ୍ଷ୍ମୀ ଏବଂ ଭଗବାନ ଗଣେଶଙ୍କୁ ଅର୍ପଣ କରି ସେହି ଫଳକୁ ଏହି ଦିନରେ ଖାଇନେବା ଉଚିତ। ସେଥିପାଇଁ ବନ୍ଧୁଗଣ, ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତିର ସହିତ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା କି ଏହି ବର୍ଷ ଧନତେରସର ପର୍ବ କେବେ ପାଳନ କରାଯିବ ଏବଂ ତାର ଶୁଭ ମୁହୂର୍ତ୍ତ କେବେ ରହିଅଛି। ତେବେ ଧନତେରସର ପର୍ବ ଦୀପାବଳିର 2 ଦିନ ପୂର୍ବରୁ ହିଁ ପାଳନ କରାଯାଇଥାଏ। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ କାର୍ତ୍ତିକ ମାସର କୃଷ୍ଣ ପକ୍ଷର 13 ଦିନ ଅର୍ଥାତ୍ ତ୍ରୟୋଦଶୀ ତିଥିରେ ଧନତେରସର ପର୍ବ ପାଳନ କରାଯାଏ। ତେବେ ଏହି ବର୍ଷ ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଧନତେରସର ପର୍ବ ଆରମ୍ଭ ହେଉଛି 18 ଅକ୍ଟୋବର। ତେବେ ଧନତେରସର ଆରମ୍ଭ ସମୟ ହେଉଛି 18 ଅକ୍ଟୋବର 2025 ଦ୍ୱିପ୍ରହର 12ଟା 19 ମିନିଟରେ ହୋଇ 19 ଅକ୍ଟୋବର 2025କୁ ଦ୍ୱିପ୍ରହର 1:52 ମିନିଟରେ ଶେଷ ହେଉଛି। ତେବେ ଉଦୟ ତିଥି ଅନୁସାରେ ଧନତେରସର ପର୍ବ 18 ଅକ୍ଟୋବର ଶନିବାର ଦିନ ଧନତେରସର ପର୍ବ ପାଳନ କରାଯିବ। ଧନତେରସ ଦିନ ଧନର ଦେବ କୁବେର ଦେବଙ୍କ ପୂଜା କରାଯାଇଥାଏ, କାରଣ ଧନର ଭଣ୍ଡାର ସାକ୍ଷାତ କୁବେର ମହାରାଜଙ୍କୁ କୁହାଯାଇଥାଏ। ତେବେ ଧନତେରସ ଦିନ ଏମିତି କେଉଁ ଜିନିଷ କିଣିକି ଆଣିବା ଦ୍ୱାରା ମାତା ଲକ୍ଷ୍ମୀ ଏବଂ ଧନର ଦେବତା କୁବେର ମହାରାଜ ପ୍ରସନ୍ନ ହୋଇଥାନ୍ତି? ନମ୍ବର 1, ପାନପତ୍ର। ବନ୍ଧୁଗଣ, ପାନପତ୍ର ମାତା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ତେବେ ଧନତେରସ ଦିନ ଆପଣ 5ଟି ପାନପତ୍ର ନିଶ୍ଚୟ ଗୃହକୁ କିଣିକରି ଆଣନ୍ତୁ। ଧନତେରସର ପର୍ବରେ ଆପଣ ସେହି 5ଟି ପାନପତ୍ରକୁ ମାତା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ ଏବଂ ଦୀପାବଳିର ପର୍ବ ଶେଷ ହେବା ପରେ ସେହି ପାନପତ୍ରକୁ ନେଇ ବହି ଯାଉଥିବା ଜଳରେ ଭସେଇ ଦିଅନ୍ତୁ। ନମ୍ବର 2, ଆମ ହିନ୍ଦୁ ଧର୍ମରେ ଘରେ କଚିମ ରଖିବା ଅତ୍ୟନ୍ତ ଶୁଭ ବୋଲି ମାନାଯାଇଥାଏ। ଧାର୍ମିକ ମାନ୍ୟତା ଅନୁସାରେ ଭଗବାନ ବିଷ୍ଣୁଙ୍କର କଚିମ ରୂପ ଥିଲା। ଆପଣ ଯଦି ଚାହୁଁଛନ୍ତି, କଚିମ ଧନତେରସ ଦିନ କିଣିକରି ଗୃହକୁ ଆଣିପାରିବେ। ଏହି କଚିମକୁ ଗୃହରେ ରଖିବା ଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଗୃହକୁ ଆକର୍ଷିତ ହୋଇ ଆସିଥାନ୍ତି। ଘରେ କିମ୍ବା ଅଫିସରେ ଧାତୁରେ ନିର୍ମିତ କଚିମ ଉତ୍ତର ଦିଗରେ ରଖିବା। ଏପରି କରିବା ଦ୍ୱାରା ସୌଭାଗ୍ୟ ବଢ଼ିବା ସହିତ ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା ମିଳିଥାଏ। ଏହା ସହିତ ଏହି କଥାର ଧ୍ୟାନ ରଖନ୍ତୁ, କଚିମର ମୁହଁ ସର୍ବଦା ଘର ଆଡ଼କୁ ହେବା ଉଚିତ। ନମ୍ବର 3, ଧନତେରସ ଦିନ ଗୃହକୁ ଲକ୍ଷ୍ମୀ ଚରଣ ଆଣିବା ବହୁତ ଶୁଭ ହୋଇଥାଏ। ଧନତେରସ ଦିନ ଲକ୍ଷ୍ମୀ ଚରଣ ଗୃହକୁ ଆଣିବାର ମାନେ ହେଉଛି ମାତା ଲକ୍ଷ୍ମୀଙ୍କୁ ଗୃହକୁ ଆମନ୍ତ୍ରିତ କରିବା ସହିତ ସମାନ ହୋଇଥାଏ। ନମ୍ବର 4, ଗୋଟା ଧଣିଆ। ବନ୍ଧୁଗଣ, ଧନତେରସ ଦିନ ଗୋଟା ଧଣିଆ ଗୃହକୁ ନିଶ୍ଚୟ କିଣିକରି ଆଣିବା ଉଚିତ, କାହିଁକି ନା ମାତା ଲକ୍ଷ୍ମୀଙ୍କର ଧଣିଆ ବହୁତ ପ୍ରିୟ ହୋଇଥାଏ। ସେଥିପାଇଁ ଆପଣ ଧନତେରସ ଦିନ ଗୋଟା ଧଣିଆ ଆଣି ମାତା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ ଏବଂ ସେଥିରୁ କିଛି ଧଣିଆ ଲାଲ କପଡ଼ାରେ ବାନ୍ଧି ଆପଣଙ୍କର ଧନ ରଖୁଥିବା ସ୍ଥାନରେ ରଖନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର କୃପା ସଦୟ ପ୍ରାପ୍ତି ହେବ। ଧଣିଆକୁ ଖୁସିର ପ୍ରତୀକ ବୋଲି ମଧ୍ୟ ମାନାଯାଇଥାଏ। ମନେ ରଖିବେ କି ସେହି ଧଣିଆକୁ ଆପଣ ଖାଇବାରେ ବ୍ୟବହାର କରିବେ ନାହିଁ। ଦୀପାବଳି ପରେ ଆପଣ ସେହି ଧଣିଆକୁ ଯଦି ଚାହିଁବେ, ଗାଈକୁ ଖୁଆଇ ପାରିବେ। ଆପଣଙ୍କୁ ଜାଣିବା ପାଇଁ ଏହା ମୁଁ କହି ରଖୁଛି କି ଧନତେରସ ଦିନ ଧଣିଆ ଗୃହକୁ ଆଣିବା ଅତ୍ୟନ୍ତ ଶୁଭ ମାନାଯାଇଥାଏ। ଏହାଦ୍ୱାରା ଭଗବାନ ଧନ୍ୱନ୍ତରୀଙ୍କର କୃପା ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ଧଣିଆକୁ ସାକ୍ଷାତ ଧନ୍ୱନ୍ତରୀଙ୍କର ସ୍ୱରୂପ ବୋଲି ମାନାଯାଇଥାଏ। ସେଥିପାଇଁ କିଛି ଧଣିଆ କୌଣସି ଜାଗାରେ ଲଗାଇବା ଉଚିତ ହୋଇଥାଏ ଏବଂ ସେହି ଧଣିଆ ଯେତେବେଳେ ବଡ଼ ହେବ, ସେତେବେଳେ ପୁରା ପରିବାର ସେହି ଧଣିଆକୁ ଖାଇବା ଉଚିତ। ଏହାଦ୍ୱାରା ଜୀବନରେ କେବେ ବି ଧନର କମ୍ ହୋଇନଥାଏ। ଯେତେ ଏହି ଧଣିଆ ବଡ଼ ହୋଇଯିବ ଏବଂ ସେହି ଧଣିଆର ପତ୍ରକୁ ଆପଣ ଖାଇବେ, ଆପଣଙ୍କ ଗୃହରେ ସେତେ ଧନ ସମ୍ପତ୍ତି, ସୁଖ, ଐଶ୍ୱର୍ଯ୍ୟର ବୃଦ୍ଧି ହେବ। କିନ୍ତୁ ଏହା ଧ୍ୟାନ ରଖିବେ କି ଧନତେରସ ଦିନ ଯେଉଁ ଧଣିଆ ଆଣି ଆପଣ ଲଗେଇଥିବେ, ସେଇ ଧଣିଆର ପତ୍ରକୁ କୌଣସି ବି ଅନ୍ୟ ବ୍ୟକ୍ତିଙ୍କୁ ଦେବା ଉଚିତ ନୁହେଁ। ଏହାଦ୍ୱାରା ଦୁର୍ଭାଗ୍ୟ ମାଡ଼ି ଆସିଥାଏ। ନମ୍ବର 5, ବନ୍ଧୁଗଣ, ଏହି ଶସ୍ତା ଜିନିଷଟି ଆପଣ ଧନତେରସ ଦିନ ନିଜ ଗୃହକୁ ଆଣିପାରିବେ। ତାହା ହେଉଛି ପଦ୍ମ ଫୁଲର ମଞ୍ଜି। ଏହା ଶସ୍ତାରେ ବହୁତ ଭଲ ଭାବରେ ମିଳିଯିବ, କିନ୍ତୁ ଆପଣଙ୍କୁ ଏହା ଅତ୍ୟନ୍ତ ମୂଲ୍ୟବାନ ଶୁଭ ଫଳ ଦେବ। କେବଳ 2 ଟଙ୍କାର ପଦ୍ମ ଫୁଲର ମଞ୍ଜି ଆପଣଙ୍କର ବର୍ଷ ବର୍ଷରୁ ଲାଗି ରହିଥିବା ସମସ୍ତ ଋଣ କରଜ କିମ୍ବା ଧନଜନିତ ସମସ୍ୟା ଇତ୍ୟାଦିକୁ ଦୂର କରିଦେବ। ବନ୍ଧୁଗଣ, ଏହା କୁହାଯାଇଥାଏ କି ପଦ୍ମ ଫୁଲ 5ଟି ଅଙ୍ଗରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ମା ଲକ୍ଷ୍ମୀଙ୍କୁ ପଦ୍ମ ଫୁଲର ସମସ୍ତ ଅଙ୍ଗ ପ୍ରିୟ ହୋଇଥାଏ, କିନ୍ତୁ ଅଧିକ ପ୍ରିୟ ହୋଇଥାଏ ପଦ୍ମ ଫୁଲର ମଞ୍ଜି କିମ୍ବା କମଲଗଟା। ଏହା ମା ଲକ୍ଷ୍ମୀଙ୍କୁ ଆକର୍ଷିତ କରିଥାଏ। ଏଥିପାଇଁ ଏହି ପବିତ୍ର ଧନତେରସ ଦିନ ପଦ୍ମ ଗୃହକୁ ନିଶ୍ଚୟ ଆଣନ୍ତୁ। ନମ୍ବର 6, ଲୁଣ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଧନତେରସ ଦିନ ଘରକୁ 10 ଟଙ୍କାର ଲୁଣ ପ୍ୟାକେଟ କିଣିକି ନିଶ୍ଚୟ ଆଣନ୍ତୁ। ଏହି ଦିନ ଲୁଣ କିଣିବା ଦ୍ୱାରା ଘରେ ସୁଖ ସମୃଦ୍ଧି ବଢ଼ିଥାଏ ଏବଂ ଆପଣଙ୍କର ଯେଉଁ ଋଣ କରଜ ରହିଅଛି, ତାହା ମଧ୍ୟ ସୁଝି ଯାଇଥାଏ ଏବଂ ବ୍ୟକ୍ତିଙ୍କ ଜୀବନରେ କେବେ ବି ଧନଜନିତ ସମସ୍ୟା ଦେଖାଯାଇନଥାଏ। ଖାସ୍ କରି ଏହି ଧନତେରସ ଦିନ ଲୁଣ କିଣିକରି ଆଣି ସେହି ଲୁଣରେ ଘରକୁ ପୋଛା ଲଗାଇଲେ ବହୁତ ଖାସ୍ ଫଳ ପ୍ରାପ୍ତି ହୋଇଥାଏ। ଏହାଦ୍ୱାରା ଆପଣଙ୍କ ଘରୁ ନକାରାତ୍ମକ ଉର୍ଜା ଦୂର ହୋଇଯାଇଥାଏ ଏବଂ ଆପଣଙ୍କ ଘରକୁ ସକାରାତ୍ମକ ଉର୍ଜାର ଆଗମନ ହୋଇଥାଏ। ବନ୍ଧୁଗଣ, ନମ୍ବର 7, ଝାଡ଼ୁ। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି, ଧନତେରସ ଦିନ ଘରକୁ ଝାଡ଼ୁ କିଣିକରି ଆଣିବା ଅତ୍ୟନ୍ତ ଶୁଭ ମାନାଯାଇଥାଏ। ଏହାଦ୍ୱାରା ଆପଣଙ୍କ ଘରୁ ନକାରାତ୍ମକ ଶକ୍ତି ଗୁଡ଼ିକ ବାହାରକୁ ଚାଲି ଯାଇଥାଏ। ଝାଡ଼ୁକୁ ମାତା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ମାନାଯାଇଥାଏ। ଏଥିପାଇଁ ଏହି ଧନତେରସ ଦିନ ଝାଡ଼ୁ ନିଶ୍ଚୟ କିଣିକରି ଆଣିବା ଜରୁରୀ ଅଟେ। ତେବେ ବନ୍ଧୁଗଣ, ଯେପରି ଝାଡ଼ୁ ଆମର ଗୃହକୁ ଝାଡ଼ୁ କରି ସଫା କରିଥାଏ, ଠିକ୍ ସେହିପରି ମାତା ଲକ୍ଷ୍ମୀ ଆମ ମନରୁ ସମସ୍ତ ମଇଳାକୁ ବାହାର କରି ଆମ ମନରେ ସକାରାତ୍ମକ ଭାବନା ଭରି ଦେଇଥାନ୍ତି ଏବଂ ଆମ ଗୃହକୁ ଧନ ଧାନ୍ୟରେ ଭରି ଦେଇଥାନ୍ତି। ଧନତେରସ ଦିନ ସର୍ବଦା ଅଯୁଗ୍ମ ସଂଖ୍ୟାରେ ଝାଡ଼ୁ କିଣିବା ଉଚିତ। ଗୋଟିଏ କିଣନ୍ତୁ କିମ୍ବା ତିନୋଟି କିମ୍ବା ପାଞ୍ଚଟି, ଏହିପରି ଅଯୁଗ୍ମ ସଂଖ୍ୟାର ଝାଡ଼ୁ କିଣିବା ଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ। ନମ୍ବର 8, ଭଗବାନ ଗଣେଶ ଏବଂ ମାତା ଲକ୍ଷ୍ମୀଙ୍କର ମୂର୍ତ୍ତି। ବନ୍ଧୁଗଣ, ଏହି ଧନତେରସ ଦିନ ଆପଣ ନିଜର ଗୃହକୁ ମାତା ଲକ୍ଷ୍ମୀ, ଯାହାକି ଧନର ଦେବୀ ଅଟନ୍ତି, ଏବଂ ଶୁଭ ଲାଭର ଜ୍ଞାନର ଭଣ୍ଡାର ଦେବତା ପ୍ରଭୁ ଗଣେଶ, ଏହି ଦୁଇ ଜଣଙ୍କର ମୂର୍ତ୍ତିକୁ ଧନତେରସ ଦିନ ଅବଶ୍ୟ ଗୃହକୁ ଆଣନ୍ତୁ। କିନ୍ତୁ ଏହା ମନେ ରଖନ୍ତୁ କି ଏହି ପ୍ରତିମା ଯେମିତି ମାଟିରେ ତିଆରି ହୋଇଥିବା ଦରକାର। ଧନତେରସ ଦିନ ମାତା ଲକ୍ଷ୍ମୀ ଏବଂ ଭଗବାନ ଗଣେଶଙ୍କର ମୂର୍ତ୍ତି ଗୃହକୁ ଆଣିବା ଦ୍ୱାରା ଆପଣଙ୍କ ଘରେ ଧନ ସମ୍ପତ୍ତି ସମୃଦ୍ଧି ବୃଦ୍ଧି ପାଇଥାଏ। ନମ୍ବର 9, ହଳଦୀ। ବନ୍ଧୁଗଣ, ଯଦି ଆପଣ ଧନ ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି, ତେବେ ଧନତେରସ ଦିନ ଖଣ୍ଡ ହଳଦୀ ନିଶ୍ଚୟ କିଣିକରି ଆଣନ୍ତୁ ଏବଂ ଏହାକୁ ଗୋଟିଏ ଲାଲି ରଙ୍ଗର କପଡ଼ାରେ ବାନ୍ଧି ଆପଣ ଧନ ରଖୁଥିବା ସ୍ଥାନରେ ଏହି ପୋଟଳିଟିକୁ ରଖିଦିଅନ୍ତୁ। ଶାସ୍ତ୍ର ଅନୁସାରେ ଏହା ମାନାଯାଇଥାଏ କି ଏପରି କରିବା ଦ୍ୱାରା ମାତା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ଘରେ ଧନର କେବେ ବି କମି ହୋଇନଥାଏ। ନମ୍ବର 10, ବନ୍ଧୁଗଣ, ଏହି ଧନତେରସ ଦିନ ଗୃହକୁ ଦକ୍ଷିଣାବର୍ତ୍ତୀ ଶଙ୍ଖ କିଣିକରି ଅବଶ୍ୟ ଆଣନ୍ତୁ। ଯେତେବେଳେ ଦେବତା ଏବଂ ଅସୁରଙ୍କ ମଧ୍ୟରେ ସମୁଦ୍ର ମନ୍ଥନ ହୋଇଥିଲା, ସେଇ କାରଣରୁ ଯେଉଁ 14 ପ୍ରକାରର ରତ୍ନ ବାହାରିଥିଲା, ସେଥିମଧ୍ୟରୁ ଗୋଟିଏ ଶଙ୍ଖ ଅଟେ। ଶଙ୍ଖ ମଧ୍ୟରେ ସର୍ବଶ୍ରେଷ୍ଠ ଶଙ୍ଖ ହେଉଛି ଦକ୍ଷିଣାବର୍ତ୍ତୀ ଶଙ୍ଖ। ଏହି ଶଙ୍ଖକୁ ଘରେ ରଖିବା ଦ୍ୱାରା ଆପଣଙ୍କର ଧନ ଧାନ୍ୟରେ କେବେ ବି କମି ହେବ ନାହିଁ। ଶାସ୍ତ୍ରରେ ଲେଖା ଅଛି, ଯଦି କୌଣସି ବ୍ୟକ୍ତି ସବୁ କାର୍ଯ୍ୟକ୍ଷେତ୍ରରେ ନିରାଶ ହୋଇପଡ଼ିଛନ୍ତି, ବ୍ୟବସାୟରେ ଅସଫଳତା ମିଳୁଅଛି ଏବଂ ଆର୍ଥିକ ଉନ୍ନତିର ଯଦି ବିଫଳ ହୋଇଯାଇଥାଏ, ତେବେ ଦୁନିଆରେ ଆର୍ଥିକ ଉନ୍ନତି କରିବା ପାଇଁ ଗୋଟିଏ ଉପାୟ ହେଉଛି, ତାହା ହେଉଛି ଦକ୍ଷିଣାବର୍ତ୍ତୀ ଶଙ୍ଖ। ଦକ୍ଷିଣାବର୍ତ୍ତୀ ଶଙ୍ଖରେ ଯଦି ଆପଣ ଭଗବାନ ବିଷ୍ଣୁଙ୍କର ଶାଳଗ୍ରାମ ପଥରକୁ ଏବଂ ମାତା ଲକ୍ଷ୍ମୀଙ୍କୁ ଦକ୍ଷିଣାବର୍ତ୍ତୀ ଶଙ୍ଖ ଦ୍ୱାରା ଅଭିଷେକ କରିଥାନ୍ତି, ତେବେ ଏହା ଉତ୍ତମ ଶୁଭଫଳ ପ୍ରାପ୍ତି କରାଇଥାଏ। ଏହି ଅଭିଷେକ ଆପଣ ଗଙ୍ଗା ଜଳ କିମ୍ବା ସାଧା ଜଳରେ କରିପାରିବେ ଏବଂ ଅଭିଷେକ କରିସାରିବା ପରେ ଯାହା ବି କିଛି ଜଳ ବଳିଯାଇଥିବ, ସେହି ଜଳକୁ ନେଇ ପୁରା ଘରେ ସିଞ୍ଚନ କରନ୍ତୁ।
ତେବେ ବନ୍ଧୁଗଣ, ଯଦି ଆପଣ ଏପରି କରିଥାନ୍ତି, ତେବେ ଆପଣଙ୍କ ଘରେ କେବେ ବି ଦରିଦ୍ରତା ଆସିନଥାଏ। ଧନ ଏବଂ ଅନ୍ନର ଭଣ୍ଡାର ଆପଣଙ୍କ ଘରେ ଭରି ହୋଇ ରହିଥାଏ। ତେବେ ବନ୍ଧୁଗଣ, ଏହିସବୁ ଥିଲା ଯେଉଁ ଜିନିଷ କି ଧନତେରସ ଦିନ ଆଣିଲେ ଆପଣଙ୍କର ଶୁଭ ହୋଇଥାଏ, ମଙ୍ଗଳ ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ସଦା ସର୍ବଦା ରହିଥାଏ। କିନ୍ତୁ ଏହା ସହିତ ଏମିତି କିଛି ଜିନିଷ ରହିଅଛି, ଯାହାକୁ କି ଧନତେରସ ଦିନ ଆପଣ ଆଦୌ କିଣିକରି ଆଣିବା। ତେବେ ଏବେ ଆସନ୍ତୁ ଜାଣିବା ସେଇ ସବୁ ଜିନିଷ ଗୁଡ଼ିକ କ'ଣ। ଆପଣ ଧନତେରସ ଦିନ ଲୁହା ସମ୍ବନ୍ଧୀୟ କୌଣସି ବି ଜିନିଷ ଗୃହକୁ କିଣିକରି ଆଣନ୍ତୁ ନାହିଁ, କାରଣ ଏହା ଦ୍ୱାରା ଦୁର୍ଭାଗ୍ୟ ମାଡ଼ି ଆସିଥାଏ। ଏହା ବ୍ୟତୀତ ଚିନା ମାଟିରେ କୌଣସି ବି ନିର୍ମିତ ବସ୍ତୁ କିଣିବା ଉଚିତ ନୁହେଁ। ଏହା ଦ୍ୱାରା ଜୀବନରେ ଦାରିଦ୍ରତା ଆସିଥାଏ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଧନତେରସ ଦିନ କେଉଁ ଜିନିଷ ମାତା ଲକ୍ଷ୍ମୀ ଏବଂ ଭଗବାନ ଗଣେଶଙ୍କୁ ଅର୍ପଣ କରିବା ପରେ ଆପଣ ନିଜେ ଖାଇନେବା ଉଚିତ। ବନ୍ଧୁଗଣ, ଧନତେରସ ପୂଜାରେ କିମ୍ବା ଦୀପାବଳି ପୂଜାରେ ଆପଣ ଆତ ଅବଶ୍ୟ ନେଇକରି ଆସନ୍ତୁ। ଭଗବାନ ଧନ୍ୱନ୍ତରୀକୁ 5 ପ୍ରକାରର ଫଳ ଅର୍ପଣ କରିବା ଉଚିତ, ଯେମିତିକି ଆପଣଙ୍କ ମନ ଅନୁଯାୟୀ ସେଉ, କଦଳୀ, କମଳା, ଅମୃତ, ଡାଳିମ୍ବ, ଯେମିତି ବି ହଉ ଆପଣ 5 ରଙ୍ଗର ଫଳ ନେଇପାରିବେ। କିନ୍ତୁ ଆପଣ ଭଗବାନ ଧନ୍ୱନ୍ତରୀ ଏବଂ ମାତା ଲକ୍ଷ୍ମୀଙ୍କୁ ନାସପାତି କେବେ ବି ଅର୍ପଣ କରିବା ଉଚିତ ନୁହେଁ। ଆମ ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତି ଧନତେରସ ଏବଂ ଖାସ କରି ଦୀପାବଳି ଦିନ ଆତ ଖାଇ ନେଇଥାନ୍ତି କିମ୍ବା ନଉଆ ଖାଇ ନେଇଥାନ୍ତି, ତେବେ ସେହି ବ୍ୟକ୍ତିଙ୍କ ଜୀବନରେ କେବେ ବି ଧନର କମି ହୋଇନଥାଏ। ଆତ ଯେଉଁ ଫଳ ହୋଇଥାଏ, ତାହା ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ସ୍ୱରୂପ ହୋଇଥାଏ। ଏଥିପାଇଁ ଆପଣ ଏହି ଦିନରେ ଆତ କିମ୍ବା ନଉଆ ଖାଇ ନିଅନ୍ତୁ। ଯେଉଁ ବ୍ୟକ୍ତି ଧନତେରସ କିମ୍ବା ଖାସ କରି ଦୀପାବଳି ଦିନ ଆତ କିମ୍ବା ନଉଆ ଖାଇ ନେଇଥାନ୍ତି, ତେବେ ସେହି ବ୍ୟକ୍ତିଙ୍କ ଜୀବନରେ କେବେ ବି ଧନର କମି ହୋଇନଥାଏ। ଆତ କିମ୍ବା ନଉଆ ଯେଉଁ ଫଳ ହୋଇଥାଏ, ସେଇ ଫଳ ଉପରେ ସାକ୍ଷାତ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଥାଏ। ତେବେ ଏହି ଦିନରେ ଆପଣ ଆତ କିମ୍ବା ନଉଆ ନିଶ୍ଚୟ ଖାଇ ନିଅନ୍ତୁ। ଏହା ସହିତ ଏହି ଧନତେରସ କିମ୍ବା ଦୀପାବଳି ଦିନ ମାତା ଲକ୍ଷ୍ମୀଙ୍କୁ ଆଖୁ ଅର୍ପଣ କରିବା ଉଚିତ। ଦର୍ଶକ ବନ୍ଧୁ, ଆଖୁ ବହୁତ ଶୁଭ ଏବଂ ମଙ୍ଗଳକାରୀ ବୋଲି ମାନାଯାଇଥାଏ। ଏହି ଦିନରେ ଯଦି ଆପଣ ଆଖୁ ଖାଇଥାନ୍ତି, ତେବେ ଆପଣଙ୍କ ଜୀବନରେ କେବେ ବି ଧନର କମି ହୋଇନଥାଏ। ଧନତେରସ କିମ୍ବା ଦୀପାବଳି ଦିନ ଆପଣ ମାତା ଲକ୍ଷ୍ମୀଙ୍କୁ 5 ପ୍ରକାରର ମିଠା ଅର୍ପଣ କରନ୍ତୁ। ଏହା ସହିତ ଧର୍ମଶାସ୍ତ୍ର ଅନୁସାରେ ଦୀପାବଳି ପୂଜାରେ ଭଗବାନ ଗଣେଶଙ୍କୁ ଯେଉଁ ବ୍ୟକ୍ତି ଦୁବଘାସ ଅର୍ପଣ କରିଥାନ୍ତି, ତେବେ ସେହି ବ୍ୟକ୍ତିଙ୍କୁ କେହି ବି ଗରିବ କରିପାରିବେ ନାହିଁ। ସେହି ବ୍ୟକ୍ତି ସ୍ୱୟଂ ଧନୀ ହୋଇଯାଏ। ଏହି ଦିନରେ ପ୍ରସାଦ ରୂପରେ ଦୁବ ଘାସ ଅବଶ୍ୟ ଖାଇ ନିଅନ୍ତୁ ଏବଂ ପୁରା ପରିବାରକୁ ଖୁଆଇ ଦିଅନ୍ତୁ। ଭଗବାନ ଗଣେଶଙ୍କର ଆଶୀର୍ବାଦ ସଦା ସର୍ବଦା ଆପଣଙ୍କ ପରିବାର ଉପରେ ରହିବ। ତେବେ ଏହି ଧନତେରସ କିମ୍ବା ଦୀପାବଳି ଦିନ ଯେଉଁ ବ୍ୟକ୍ତି ଖାସ କରି ମାତା ଲକ୍ଷ୍ମୀଙ୍କୁ କ୍ଷୀରି ଅର୍ପଣ କରିଥାନ୍ତି, ତେବେ ସେହି ବ୍ୟକ୍ତିଙ୍କୁ କେହି ବି ଧନୀ ହେବାରୁ ରୋକିପାରିବେ ନାହିଁ। ମାତା ଲକ୍ଷ୍ମୀଙ୍କୁ କ୍ଷୀରି ଅର୍ପଣ କରିସାରିବା ପରେ ସେହି କ୍ଷୀରିକୁ ନିଜେ ଏବଂ ନିଜର ପରିବାର ଲୋକଙ୍କୁ ସେହି କ୍ଷୀରିକୁ ପ୍ରସାଦ ରୂପରେ ସମସ୍ତେ ଖାଇନେବା ଉଚିତ। ଏହା ଦ୍ୱାରା ଆପଣଙ୍କର ବନ୍ଦ ରହିଥିବା ଭାଗ୍ୟର ତାଲା ଖୋଲି ଯାଇଥାଏ। ଧନ ଏବଂ ଐଶ୍ୱର୍ଯ୍ୟ ସେହି ବ୍ୟକ୍ତିଙ୍କ ଭାଗ୍ୟରେ ସଦା ସର୍ବଦା ବାସ କରିଥାଏ। ଦର୍ଶକ ବନ୍ଧୁ, ଶାସ୍ତ୍ର ଅନୁସାରେ ଏହା ମାନାଯାଇଥାଏ କି ଧନ୍ୱନ୍ତରୀକୁ ପ୍ରସନ୍ନ କରାଇବା ପାଇଁ ହଳଦିଆ ଜିନିଷ ଘରେ ଏହି ଦିନ ନିଶ୍ଚୟ ବନାଇବା ଉଚିତ, ଯେମିତିକି ହଳଦିଆ ଅନ୍ନ, ହଳଦିଆ କ୍ଷୀରି ବା ପକୋଡ଼ି ଅବଶ୍ୟ ବନାଇବା ଉଚିତ। କାହିଁକି ନା ଭଗବାନ ଧନ୍ୱନ୍ତରୀକୁ ହଳଦିଆ ଜିନିଷ ଅତ୍ୟନ୍ତ ପ୍ରିୟ ହୋଇଥାଏ। ତେବେ ଏହି ଦିନରେ ଆପଣ ହଳଦିଆ ଜିନିଷ ଖାଇନେବା ଉଚିତ। ଏହି ଦିନରେ ହଳଦିଆ ବସ୍ତ୍ର ନିଶ୍ଚିତ ଭାବରେ ଧାରଣ କରିବା ଉଚିତ, ଯାହାଦ୍ୱାରା କି ଭଗବାନ ଧନ୍ୱନ୍ତରୀ ବହୁତ ଖୁସି ହୋଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯେଉଁ ସବୁ ଉପାୟ ଗୁଡ଼ିକ ମୁଁ କହିଗଲି, ଯେଉଁ ସବୁ ନିୟମ ଗୁଡ଼ିକ କହିଗଲି, ସେଇ ସବୁ ନିୟମ ଗୁଡ଼ିକ ଅବଶ୍ୟ ପାଳନ କରନ୍ତୁ ଏବଂ ଆପଣଙ୍କ ଜୀବନରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ସଦା ସର୍ବଦା ବନି ରହିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀ ଗଣେଶ ଅବଶ୍ୟ ଲେଖିଦିଅନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।